କରୁଛୁ ସମାଧାନ ହେବା ପାଇଁ।
କେବେ ସୁଦ୍ଧା ଠାକୁରଙ୍କ ପାଖରେ ଅନ୍ନ ଜଳ ଲାଗି ହେବ?
ନାଇଁ, ପ୍ରଭୁଙ୍କ ଆଶୀର୍ବାଦ ଗୋଟେ ଜିନିଷ ହେଉଛି, ଆଗ କାମ ବନ୍ଦ ହଉ। କାମ ବନ୍ଦ ହେଇଗଲେ ହେବ ବୋଲି ସେ ଡିମାଣ୍ଡ କରୁଛନ୍ତି। ମୁଁ ବି ୟାଙ୍କୁ ଅନୁରୋଧ କରୁଛି ଯେ କାମ ବନ୍ଦ କରନ୍ତୁ। ପ୍ଲସ୍ ଏ ଦୁଇ ଜଣ ଯେଉଁ କରୁଛି ଆପଣ।
ମାନେ ଇଲିଗାଲ କନଷ୍ଟ୍ରକ୍ସନ ବନ୍ଦ ହେଲେ ଏପଟେ ମନ୍ଦିର କାମ ଆରମ୍ଭ ହେଇଯିବ ବୋଲି ଆପଣ?
ତା ସର୍ତ୍ତ ରଖୁନାହିଁ, ମୁଁ ତା ସର୍ତ୍ତ ରଖୁନାହିଁ। ମୁଁ ୟାଙ୍କୁ ଅନୁରୋଧ କରିପାରିବି, ସିଏ ତାଙ୍କର ଘର କରୁଛି, ବନ୍ଦ କରିବେ ବର୍ତ୍ତମାନ। ଦ୍ୱିତୀୟ କଥା ହେଲା, ଏମାନେ ପୂଜା ସହଯୋଗ କରିବେ। ସିଏ ବନ୍ଦ ନ କଲେ ମଧ୍ୟ ଏପଟେ ଆମେ ପ୍ରୋସେସ୍ କରୁଛୁ, ସବୁ କାଗଜପତ୍ର କି ପ୍ରୋସେସ୍ କରୁଛୁ। ଅଟୋମେଟିକ୍ ଆଜି ନହେଲେ କାଲି ବନ୍ଦ ହେବ, ହେବାର କିଛି ନାହିଁ।
ସାର୍, ବଡୁ ନିଯୋଗର ଯିଏ କମଳାକାନ୍ତ ବଡୁ ବର୍ତ୍ତମାନ ଆସିଥିଲେ, ସେ କହୁଥିଲେ ଯେ ଆମେ କୌଣସି ଇଲିଗାଲ କନଷ୍ଟ୍ରକ୍ସନ କରୁନାହୁଁ, ମନ୍ଦିର ଆମକୁ ଭୋଗ କରିବାକୁ ଦେଇଛି, ଆମେ କରୁଛୁ, ଏକୁ ନେଇ କୌଣସି ବିବାଦ ନାହିଁ। ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଅଯଥାରେ ଆମ ବିରୋଧରେ କହୁଛି, ଯାହାକୁ ଆଳ କରିକି ବ୍ରାହ୍ମଣ ପୂଜାପଣ୍ଡା ନିଯୋଗ ବାହାରୁଛି।
ବଡ଼ୁ ନିଯୋଗକୁ କିଏ ଅଧିକାର ଦେଲା ଯେ ସେ ଲିଙ୍ଗରାଜ ମହାପ୍ରଭୁଙ୍କର ଟ୍ରଷ୍ଟ ବୋର୍ଡ଼ ବିନା ଅନୁମତିରେ, ମାନ୍ୟବର ଦେବୋତ୍ତର କମିଶନ ବିନା ଅନୁମତିରେ, ବିଡିଏ ପ୍ଲାନ୍ ଅପ୍ରୁଭାଲରେ ଚକ ଜାଗାରେ ସେଠି ଘର କରିବା ପାଇଁକି? ପ୍ରଥମ ଉତ୍ତର ଦିଅନ୍ତୁ। ଚକ ଜାଗାକୁ କାହାର କ୍ଷମତା ନାହିଁ, କାହାର କ୍ଷମତା ନାହିଁ ସେଠି ଟ୍ରେସ୍ ପାସ୍ କରିକି ଚକ ଜମି ଉପରେ କୌଣସି ପ୍ରକାର କିଛି କନଷ୍ଟ୍ରକ୍ସନ୍ କରିବା, ଚକ କନଭର୍ସନ୍ କରାହେଇଛି? ଉତ୍ତର ଦିଅନ୍ତୁ ବଡ଼ୁ ନିଯୋଗ ସମ୍ପାଦକ ମାହାଦେବ।
ସାର୍, ଠାକୁରଙ୍କ ନୀତି ବନ୍ଦ ନ କରିକି ଏ ସମସ୍ୟାର କ'ଣ ସମାଧାନ ହେଇପାରିନଥାନ୍ତା?
ପ୍ରୟାସ ଆମେ ଚେଷ୍ଟା କରୁଛୁ, ସେଇ ପ୍ରୟାସ ଆମେ ଚେଷ୍ଟା କରୁଛୁ, ହେଲା କି, ସେଇ ପ୍ରୟାସ ଆମେ ଚେଷ୍ଟା କରୁଛୁ।
ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଆଉ ବଡୁ ନିଯୋଗ ଭିତରେ ଏ କଥାବାର୍ତ୍ତା, ବ୍ରାହ୍ମଣ ନିଯୋଗ ଆଉ ପୂଜାପଣ୍ଡା ନିଯୋଗ କାହିଁ ବନ୍ଦ କରିଛନ୍ତି, ଆପଣ ତାଙ୍କୁ ପଚାରିଛନ୍ତି କି?
ସେଇଟାକୁ ପଚାରିବାର ସେମାନେ ହେଉଛନ୍ତି ଜଣେ ଜଣେ ମନ୍ଦିର ଅଂଶ ବିଶେଷ। କିନ୍ତୁ ବାରମ୍ବାର ଆମେ ତାଙ୍କୁ ବୁଝେଇଛୁ ଏବଂ କହିଛୁ ଯେ କାମରେ ଆପଣ ମନ୍ଦିର ଠାକୁରଙ୍କ ଇଏରେ କେବେ ଅବହେଳା କରନ୍ତୁ ନାହିଁ, ଯାହା ବହୁତ ଭକ୍ତମାନଙ୍କ ହୃଦୟକୁ ବାଧୁଛି। ସେ କାମ ପାଇଁ ପ୍ରଶାସନ ତାର ପଦକ୍ଷେପ ନେଉଛି, ଆମେ ସେଥିପାଇଁ ଅଛୁ, ହେଲା, ସହଯୋଗ।
ସେ ଦୁଇଟା ସମିତି ନ ଆସିଲେ ତ ବର୍ତ୍ତମାନ ଆଲୋଚନା ଆଗେଇ ପାରିବନି, ଆଲୋଚନା କିଛି ମାନେ ହିଁ ନାହିଁ।
ଦେଖିବା, ମୁଁ ବର୍ତ୍ତମାନ ଚେଷ୍ଟା କରୁଛି। ତାଙ୍କୁ ଆମେ ଅନୁରୋଧ ପତ୍ର ଦେଇଛୁ ମାନବ ଦେବୋତ୍ତର କମିଶନ ପରେ, ମୁଁ ତାଙ୍କୁ ଚିଠି ପଠେଇଛି ମଧ୍ୟ।
ଦେବୋତ୍ତର କମିଶନର ସମସ୍ତଙ୍କର ହାଇକମାଣ୍ଡ, ସିଏ ଯେତେବେଳେ ସମୟ ଦେଲେ 11:30ର, ସେମାନେ କାହିଁକି ମାନିଲେନି ଦୁଇ ସମିତି ଯାହାଙ୍କ ପାଇଁ?
ବର୍ତ୍ତମାନ ତ 12ଟା ନାଇଁ, 11:30, 12:30 କି ଚେଞ୍ଜ କରାହେଇଛି, ଯେହେତୁ ସିଟା ବନା ହେବା ପାଇଁ ସମୟ ଟିକେ ଲାଗେ। ତେଣୁ ଆମେ କମ୍ୟୁନିକେସନରେ ତ 10-15 ମିନିଟ୍ ତାଙ୍କୁ ଅଧଘଣ୍ଟା ଗ୍ୟାପ୍ ଦେବୁ।
ସେ ଆସିବେ?
ଆମେ ଆଶା କରୁଛୁ ଆସିବେ ବୋଲିକି।
ସେ ଆସିଲେ ହିଁ ଆଲୋଚନା ଆରମ୍ଭ ହେବ।
ନାଇଁ, ଦେଖାଯାଉ, ଆଲୋଚନା ବିଭିନ୍ନ ଦିଗରେ ହେଇପାରିବ। ଆଲୋଚନା ନହେଲେ ଆଉ ସେଇ ପ୍ରୟାସ ମୁଁ ଜାରି ରଖିଛି।
ଠାକୁର ଅନ୍ନ ଜଳ ପାଇବେ ତ ସାର୍? ଗୋଟେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଆପଣ ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରିବି। ଆପଣ ଲିଙ୍ଗରାଜ ମନ୍ଦିରକୁ ନେଇକି ଆପଣଙ୍କର ତାର ଗୋଟେ ବର୍ତ୍ତମାନ ଆପଣ ଗୋଟେ ଜଣେ ସେବକ, ଆପଣଙ୍କୁ ଭଗବାନ ଦାୟିତ୍ୱ ଦେଇଛନ୍ତି ଲିଙ୍ଗରାଜ ମନ୍ଦିର ଠିକ୍ ପରିଚାଳନା ପାଇଁ। ପ୍ରଭୁ ଯେତେବେଳେ ଉପବାସରେ ଅଛନ୍ତି, ଆପଣଙ୍କ ମନର ଦୁଃଖ କ'ଣ? ଆପଣ କାଲିଠୁ ନିଜର ସ୍ୱାଭାବିକ ନୀତିକର୍ମ ଆପଣ ନିଜେ ବି କରିପାରୁଛନ୍ତି ନା ନାହିଁ?
ମୁଁ ଗଭୀର ଭାବରେ ଦୁଃଖିତ। ମୁଁ କାଲି ବି ବ୍ୟକ୍ତିଗତ ଭାବରେ ମୁଁ କହିବି ନାହିଁ, କହିଲେ ଏଇଟା ଧୃଷ୍ଟତା ହେବ। ମହାପ୍ରଭୁଙ୍କ ପାଖରେ ମୁଁ ସମର୍ପିତ, ଅଧିକା କିଛି କହିବି ନାହିଁ। ମୁହଁରେ କହିବା କଥା ନାହିଁ, ମହାପ୍ରଭୁଙ୍କ ପାଖରେ ଗର୍ବ ଅହମିକା ଚଳିବ ନାହିଁ। ମୁଁ ଜଣେ ସେବକ, ମୁଁ ଶରଣାପନ୍ନ। ମୁଁ ସେଇ ଲିଙ୍ଗରାଜ ମହାପ୍ରଭୁ ଶରଣ ପଶୁଛି। ହେ ମହାପ୍ରଭୁ, ମୋ ଆଖିରୁ ଲୁହ ଆସୁଛି। ଆପଣ ପ୍ରଭୁ ଏଇ କାମକୁ ଆପଣଙ୍କର ଇଏ ସମ୍ପତ୍ତି ଆପଣ ରକ୍ଷା କରନ୍ତୁ, ଆପଣଙ୍କ ନୀତି କରନ୍ତୁ। ମୁଁ ଆପଣଙ୍କର ଯାହା ମୋତେ ନିର୍ଦ୍ଦେଶ ଦେବ ସେ ଅନୁସାରେ କାମ କରିବି। ମୁଁ ବହୁତ ଗଭୀର ଭାବରେ ହୃଦୟରେ ମର୍ମାହତ ହେଲା ପ୍ରଭୁଙ୍କର, ମାନେ ମୁଁ ବହୁତ ମର୍ମାହତ, ମୋ ଆଖିରୁ ଲୁହ ବି ପଳେଇ ଆସୁଛି। ଏଇଟା ଠିକ୍ ନୁହେଁ।
ନିଶ୍ଚିତ ଭାବେ ମନ୍ଦିରର ଯେ କାର୍ଯ୍ୟନିର୍ବାହୀ ଅଧିକାରୀ, ଆପଣ ଦେଖୁଥିବେ ନ୍ୟୁଜ୍ 7 ସ୍କ୍ରିନ୍ରେ ତାଙ୍କ ଆଖିରେ ଲୁହ ମଧ୍ୟ ଆସିଗଲା। ଏ ସିଧା ଦୃଶ୍ୟ ଆପଣ ଦେଖୁଥିବେ। ପ୍ରଭୁଙ୍କର ନୀତିକାନ୍ତି ବନ୍ଦ ଅଛି, ସେ ନିଜେ ମର୍ମାହତ, ନିଜେ ଦୁଃଖିତ, ତାଙ୍କ ଆଖିରୁ ଲୁହ ନିଶ୍ଚିତ ରୂପେ ଆସିଗଲା। ଇଏ ଗୋଟେ ପ୍ରଭୁର ଡୋରି ଯେ ପ୍ରକୃତରେ ଯେଉଁମାନେ ତାଙ୍କ ସେବାରେ ଅଛନ୍ତି ସେମାନଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ? ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ପ୍ରଭୁଙ୍କର ନୀତିକାନ୍ତି ଠିକ୍ରେ ହେବ।